ପାଣି ଖାଇବୁ।
ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ।
ଏଡ୍ରେସଟା କିଏ ଆଣିଥିଲ ପୂଜା? ତୋର ଏଡ୍ରେସଟା କିଏ?
ଆସନ୍ତୁ ଖାଇବା ଏବେ ରଜ ସ୍ପେଶାଲ ପିଠା, ମିଠା ଆଉ ପଣସ। ଆସନ୍ତୁ ଖାଇବା। ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରିୟା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ରଜ, ଆପଣମାନଙ୍କର ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣଙ୍କୁ ଢେର ସାରା ଅଭିନନ୍ଦନ। ଠାକୁର ଭଗବାନ ଜଗନ୍ନାଥ କରନ୍ତୁ ଆପଣଙ୍କ ଦେହ ସବୁବେଳେ ଭଲ ରହୁ ଆଉ ସବୁବେଳେ ଆପଣ ଏରକମ ହସୁଥାନ୍ତୁ ଏବଂ ବହୁତ ମସ୍ତି ମଜା କରୁଥାନ୍ତୁ। ଆଉ ହେଉଛି ଆଜି ପହିଲି ରଜରେ ତ ଆପଣ ଜାଣିଛନ୍ତି ପିଠା କ'ଣ, ପିଠା ହେଉଛି ମିଠା, ଆମ୍ବ, ପଣସ, କେତେ କାହାର କ'ଣ ହୁଏ। ତ ଆମର ବି ସେରକମ କିଛି ହେଇଛି। ଆଉ କେତେ ସାରା ଖୁସି ଥାଆନ୍ତି ସମସ୍ତେ, ତାସ, ଲୁଡ଼ୁ ଆଉ ସମସ୍ତେ ଖେଳନ୍ତି। ଆଗ କାଳରେ ତ ରଜ କଥା କୁହନି, ଆମେ ତ ଛୋଟିଆ ହେଇଥିଲୁ ଯେତେବେଳେ କିସ ଦୋଳି, ମାନେ ଗାଁ ଗାଁ କି ବୁଲିକି ଦୋଳି ଖେଳିବୁ। ଆଉ ହେଉଛି ମାନେ ସଜ, ମାନେ 2-3 ଦିନ ଆଗରୁ ନୂଆ ଡ୍ରେସ୍, ଚୁଡ଼ି ଆଉ ଆସିବ, ସବୁ ରଙ୍ଗ ଭଲ ମାନେ ଆସିବ। ସବୁ ସାଙ୍ଗସାଥି ହେଇକି ସଜବାଜ ହେଇକି ସବୁ ଗାଁ ସାରା ଯାଇ ବୁଲୁ, କାହାର କେଉଁ ଦୋଳି ଲାଗିଛି, ସବୁ ମାନେ ଠିଆ ହେଇ କାନ୍ଥ ମାରିକି ଝୁଲା ଯେଉଁ ସେ ଖୁସି ଆଉ କୁହନ୍ତୁନି। ସିଏ ତ ଆଉ ବାହା ହେଇସାରିଲା ପରେ ତାକୁ ତ ଆଉ ନାହିଁ। ତାପରେ ଏବେ ବି ତ ସେ ଇଏ ସେ ଲୋପ ପାଇଲାଣି, ଆଉ ଏତେ ଝୁଲାଝୁଲି ଆଉ କାହିଁ ସେ କେହି ଝୁଲୁନାହାନ୍ତି ବି, ସେତେ ମଜାମସ୍ତି କରୁନାହାନ୍ତି। ତଥାପି ଯାହା ହଉ, ଏବେ ରଜ ଆପଣଙ୍କୁ ବହୁତ ଭଲରେ କଟୁ, ବହୁତ ମଜା ମସ୍ତିରେ କଟୁ ଆପଣଙ୍କର। ଆପଣ ଯେମିତି ଚାହୁଁଛନ୍ତି ଆପଣ ସେଇଭଳି ରଜକୁ ଏନ୍ଜୟ କରନ୍ତୁ। ଆଗ ଭଳି ଆପଣ ଚେଷ୍ଟା କରନ୍ତୁ ରଜକୁ ଭଲ କରିବା ପାଇଁ। ଆଗରୁ ରଜ ଜଣଙ୍କ ପିଠା, ସେ ପିଠା ମିଠାରେ କଟୁଥିଲା, ସେଇଭଳି ଆପଣ ଭଲ ପାଇବା ଦେଇଥାନ୍ତୁ ରଜକୁ ଆଉ ଆପଣ ବହୁତ ଖୁସି ହୁଅନ୍ତୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ବିନ୍ଦାସରେ ଅଛି। ଆଉ ବବଲି ରେଡ଼ି ହେଇନାହିଁ, ବବଲି ରେଡ଼ି କରିନି। ବବଲି ଯାଇଛି ଗାଧୋଇବା ପାଇଁ। ତାର ତ କାଲି ରାତିରେ ମୁଁ ମେହେନ୍ଦି କରିଦେଇଥିଲି, ଆଉ ଗୋଟେ ହାତରେ କରିନି, ସେ ବହୁତ ରାଗିକି ଅଛି। ତାର ଟିକେ ମେହେନ୍ଦି କରିବି, ତାପରେ ଗାଧେଇ ହଳଦୀ ମାରିଦେଲି, ସେ ଗାଧେଇତେ ଯାଇଛି। ତାକୁ ଗାଧେଇ ଆସିସାରିଲା ପରେ ତାକୁ ଟିକେ ସଜବାଜ କରିଦେବି। ଆଉ ସଜବାଜ ନ କଲେ ସାର୍ ଥୟ ନାହିଁ, ରାଗି ମୁହଁ ଫୁଲେଇ ବସିବ। ଆଉ ତାକୁ ଟିକେ ସଜ କରିଦିଏ, ନୂଆ ଡ୍ରେସ୍ ପିନ୍ଧେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆସନ୍ତୁ ନ୍ୟୁ ବ୍ଲଗ୍ ସହିତ। ଏବେ ବବଲି ରେଡ଼ି ହେଇ ଗାଧେଇକି ଆସିସାରିଛି। ଏବେ ସେ ସଜ ହବ, ସଜ ହବ। କହୁଛି ମାମା ମୋତେ ୟାକୁ ପିନ୍ଧେଇଦେ, ତାକୁ ପିନ୍ଧେଇଦେ, ଚୁଡ଼ି ଦିଅ। ତାକୁ ମୁଁ ସଜ କରିଦିଏ। ସଜ ନ କଲେ ବାବା କି ରାଗ। ତା ସବୁ ନୂଆ ଚୁଡ଼ି ଆସିଛି। ନା ଗଲୁ, କ'ଣ ଆସିଛି ତୋର? ଗୋଟେ ଚୁଡ଼ି,
ଚୁଡ଼ି, ପାଉଁଜ ଆହୁରି
ସବୁ ତା ଚୁଡ଼ି, ପାଉଁଜ, ଟିକିଲି, ଲିପଷ୍ଟିକ୍, ଘଣ୍ଟା ସବୁ ଆଇଛି, ଡ୍ରେସ୍।
ଆଇଲାଇନରଟା ନାହିଁ।
ଏଟା।
ଆଇଲାଇନରଟା ଏଟା ଲଗେଇବୁ। ବନ୍ଦ କର।
ଦେଖନ୍ତୁ, ଏବେ ବବିଲିର ରଙ୍ଗ ଲଗା ଟାଇମ୍। ସେ ରଙ୍ଗ ଲଗେଇବି ଲଗେଇବି ବୋଲି 2 ଦିନ ହେଲା କହିବ, ମମି ମୁଁ ରଙ୍ଗ ଲଗେଇବି। ଆଉ ଏବେ ସେ ରଙ୍ଗ ଲଗାଉଛି। ଆଉ ମୁଁ ଯେବେ ବି ରଙ୍ଗ ଲଗେଇବି, ମମି ମୁଁ ତ ଲଗେଇବି, ଆଉ ନିଜେ ଲଗେଇ ବେନ୍ଦରି କରିଦିଏ। ସେଥିପାଇଁ ମୁଁ ଆଜି ତାର ଲଗେଇ ଦେଉଛି, ତାର ସଜ କରିଦେଉଛି ଟିକେ। ଆଉ ଏବେ ସେ ରଙ୍ଗ ଲଗେଇ ଯିବ ଦୋଳି ଖେଳିବା ପାଇଁ, ଆଉ ଦୋଳି ଖେଳିକି ଆସିକି ଖାଇବ।
ଆର ପଟଟା ଦେଖିବା, ଏଇଟା ଏଇପଟା। ଏବେ ରେଡି ନା? କହିଦେ ହାପି ରଜ ବଡ଼ ସେ, ହାପି ରଜ।
ହାପି ରଜ।
ସମସ୍ତଙ୍କୁ ନମସ୍କାର କରିଦେ, ସମସ୍ତଙ୍କୁ ନମସ୍କାର କରିଦେ, ନମସ୍କାର କରିଦେ। ହାପି ରଜ।
ନମସ୍କାର। ହାପି
ବଡ଼ ହାପି ରଜ।
ହାପି ରଜ।
ପୁପୁନୁ।
ନନ୍ଦା ମୁଣ୍ଡିଆ ପୂଜା।
ହେଲେ ଆମ୍ବ କାଟିକି
ଓକେ। I'm.
କିଏ ଆସିଲା ଲୋ? ବାପା ଆସିଲେ, ବାପା ଆସିଲା। ତମର କିଏ ଆସିନାହାନ୍ତି ତ? ଆଉ ଆଣିଥିଲୁ ଆମ୍ବ? ଆସନ୍ତୁ ଖାଇବା ଏବେ ରଜ ସ୍ପେଶାଲ ପିଠା, ମିଠା ଆଉ ପଣସ। ଆସନ୍ତୁ ଖାଇବା। ଟେଷ୍ଟି। ଆସନ୍ତୁ କେକ୍ ଖାଇବା, ଖାଇନେବା।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।